ବନ୍ଧୁଗଣ, ଆପଣମାନଙ୍କୁ ସୁସ୍ୱାଗତମ। ଜୟ ଶ୍ରୀକୃଷ୍ଣ। ଆସନ୍ତୁ, ଆଜି ପୁଣି ଭଗବତ ଆଲୋଚନାରେ ଲାଗି ପଡ଼ିବା। ଜୟ ଶ୍ରୀକୃଷ୍ଣ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା। ଅଥ ଦ୍ୱାଦଶୋऽଧ୍ୟାୟଃ। ବସୁଦେବं ସୁतं ଦେବं କଂସଚାଣୂରମର୍ଦ୍ଦନम् ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁମ୍। ଆଜିର ଶ୍ଲୋକ ହେଉଛି ଶ୍ଲୋକ ନମ୍ବର ସପ୍ତମ ଏବଂ ଅଷ୍ଟମ। ଅଧ୍ୟାୟ ହେଲା ଦ୍ୱାଦଶ ଅଧ୍ୟାୟ। ତେଷାମ୍ ତେଷାମ୍ ଅହಂ ସମୁద్ధର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତ ଚେତସାମ୍। ହେ ପାର୍ଥ!ମୋ ଠାରେ ଚିତ୍ତ ନିବେଶ କରିଥିବା ସେହି ଭକ୍ତମାନଙ୍କୁ ମୁଁ ମୃତ୍ୟୁ ରୂପକ ସଂସାର ସାଗରରୁ ଶୀଘ୍ର ଉଦ୍ଧାର କରେ। ସମୁଦ୍ରରେ ଯେପରି କେବଳ ଜଳ ହିଁ ସାର, ସେହିପରି ସଂସାରରେ କେବଳ ମୃତ୍ୟୁ ହିଁ ସାର। ମାନେ ଜନ୍ମ ଆମେ ନେଇଛୁ ମାନେ ଆମ ମୃତ୍ୟୁ ସୁନିଶ୍ଚିତ, ସୁନିଶ୍ଚିତ ମୃତ୍ୟୁ। ଆମେ ଜନ୍ମ ନେଇଛୁ ମାନେ ମୃତ୍ୟୁ ଆଡ଼କୁ ଗତି କରି କରି ଚାଲିଛୁ। ଆମେ ମୃତ୍ୟୁ ଆଡ଼କୁ ହିଁ ଗତି କରି ଚାଲିଛୁ। ସଂସାରରେ ଏପରି କୌଣସି ମାନେ ଉତ୍ପନ୍ନଶୀଳ ବସ୍ତୁ ନାହିଁ, ଯାହା କ୍ଷଣକ ପାଇଁ ମଧ୍ୟ ମୃତ୍ୟୁ କବଳରୁ ରକ୍ଷା ପାଇଯାଇଛି। ଅର୍ଥାତ୍ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ବସ୍ତୁ ପ୍ରତିକ୍ଷଣ ମୃତ୍ୟୁ ମୁଖରେ ପଡ଼ୁଛି। ଏଥିପାଇଁ ସଂସାରକୁ ମୃତ୍ୟୁ ସଂସାର ସାଗର କୁହାଯାଇଛି। ମନୁଷ୍ୟଠାରେ ଅନୁକୂଳ ଓ ପ୍ରତିକୂଳ ଦୁଇଟି ମନୋଭାବ ଥାଏ। ସାଂସାରିକ ଘଟଣା, ପରିସ୍ଥିତି, ପ୍ରାଣୀ ଓ ପଦାର୍ଥ ପ୍ରତି ହେଉଥିବା ଅନୁକୂଳ ଓ ପ୍ରତିକୂଳ ମନୋଭାବ ରାଗ ଦ୍ୱେଷ ଉତ୍ପନ୍ନ କରି ମନୁଷ୍ୟକୁ ସଂସାରରେ ଆବଦ୍ଧ କରିଦିଏ। ବହୁତ ବଢ଼ିଆ କଥା ଲେଖିଛନ୍ତି ଏଇଠି। ମାନେ ସଂସାରରେ ଆମେ ରହିଛୁ ମାନେ ପାରିବାରିକ ଘଟଣା, ପାରିବାରିକ ପରିସ୍ଥିତି, ପୁରା ସମ୍ବନ୍ଧ, ଏଗୁଡ଼ାକ ଯେତେବେଳେ ହୁଏ, ସେତେବେଳେ ଆମ ମନରେ ରାଗ, ଦ୍ୱେଷ, କ୍ରୋଧ, ହିଂସା, ପ୍ରତିଶୋଧ ଏଗୁଡ଼ାକ ମନୋଭାବ ଆସେ, ଯାହାଫଳରେ ଆମେ ସଂସାରରୁ ମୁକୁଳି ପାରୁନାହୁଁ, ସଂସାରରେ ଆବଦ୍ଧ ହେଇକି ରହିଯାଇଛୁ। ଏପରିକି ସାଧକ ମଧ୍ୟ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଓ ସନ୍ଥଙ୍କଠାରେ ଅନୁକୂଳ ପ୍ରତିକୂଳ ଭାବନା କରି ରାଗ ଦ୍ୱେଷର ଶିକାର ହେଉଥିବାର ଦେଖାଯାଏ। ପରିଣାମ ସ୍ୱରୂପ ସେ ସଂସାର ସାଗରରୁ ଶୀଘ୍ର ଉଦ୍ଧାର ହୋଇପାରେ ନାହିଁ। ତେଣୁ ସଂସାର ସାଗରରୁ ଉଦ୍ଧାର କରିବାକୁ ହେଲେ ମୋ ଠାରେ ଚିତ୍ତ ନିବେଶ କର, କହୁଛନ୍ତି ଶ୍ରୀକୃଷ୍ଣ। ମୋ ଠାରେ ଚିତ୍ତ ନିବେଶ କର ଏବଂ ଅନ୍ୟ କୌଣସି ଠାରେ ତମେ ଦୃଷ୍ଟିପାତ କର ନାହିଁ। ତାହେଲେ ମୁଁ ସେହିଭଳି ଭକ୍ତମାନଙ୍କୁ ମୃତ୍ୟୁ ରୂପକ ସଂସାର ସାଗରରୁ ଶୀଘ୍ର ଉଦ୍ଧାର କରେ, ଶୀଘ୍ର ଉଦ୍ଧାର କରେ, ଶୀଘ୍ର ମୁକ୍ତି ପ୍ରଦାନ କରେ। ବର୍ତ୍ତମାନ ପଢ଼ିବା ଶ୍ଲୋକ ନମ୍ବର ଅଷ୍ଟମ ଶ୍ଲୋକ। ଅଷ୍ଟମ ଶ୍ଲୋକ। ମୟ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିନ୍ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱନ୍ନ ସଂଶୟଃ। ତୁମେ ମୋଠାରେ ମନ ସ୍ଥିର କରିଦିଅ ଏବଂ ମୋଠାରେ ହିଁ ବୁଦ୍ଧି ନିବେଶ କର। ଏହାପରେ ତୁମେ ମୋଠାରେ ହିଁ ନିବାସ କରିବ, ଏଥିରେ କୌଣସି ସଂଶୟ ନାହିଁ। ତେଣୁ ସେ କହୁଛନ୍ତି, ତୁମେ ସ୍ଥିର କର, ତୁମେ ସଂସାରର ଏଇ ଜଞ୍ଜାଳ, ହିଂସା, ଅହଙ୍କାର, ପ୍ରତିଶୋଧ, ମାୟା, ମମତାରେ ବା ଯେତିକି ମୁକୁଳି ପାରିବ, ତୁମେ ସେତିକି ପରମାତ୍ମା ଆଡ଼କୁ ଗତି କରିପାରିବ। ମାନେ ମୃତ୍ୟୁରୂପକ ସଂସାର ସାଗରରୁ ତମେ ସେତିକି ଉଦ୍ଧାର ପାଇପାରିବ। ଯେମିତି ନଦୀର ସ୍ରୋତରେ ଜଣେ ଭାସି ଯାଉଥାଏ, ବୁଡ଼ି ଯାଉଥାଏ, ମାନେ ମୃତ୍ୟୁ ଆଡ଼କୁ ଯାଉଥାଏ, ସେ ଯେତେବେଳେ ଭଗବାନଙ୍କୁ ଡାକେ, ଉଦ୍ଧାର କର, ଉଦ୍ଧାର କର ବୋଲି ଡାକେ ସେ ଯେତେବେଳେ, ସେଇଭଳିଆ ଆମେ ଯେତେବେଳେ ଯାଉଛୁ, ଆମେ ସମୟ ସ୍ରୋତରେ ଭାସି ଭାସି ଯାଉଛୁ। ଆମର ନେକ୍ସଟ ଅନ୍ତିମ ପଥ ହେଉଛି ମୃତ୍ୟୁ। ଆମର ଏ ଶରୀରଟା ମୃତ୍ୟୁ ମାଟିରେ ମିଶିଯିବ, ଆମର ପ୍ରାଣ ପଞ୍ଚତତ୍ଵରେ ଲୀନ ହେଇଯିବ। କିନ୍ତୁ ଯୋଉଟା ଭଗବାନ କହୁଛନ୍ତି ଆତ୍ମାଟା ଅମର, ସେ ପରମାତ୍ମାରେ ଲୀନ ହେବା ଆବଶ୍ୟକ। ତେଣୁକରି ସେ କହୁଛନ୍ତି ଭଗବାନ ଯେ ମୋ ଠାରେ ମନ ସ୍ଥିର କରିଦିଅ, ମୋ ଠାରେ ବୁଦ୍ଧି ନିବେଶ ବି କର। ଏପରି କଲେ ମୁଁ ତମଠାରେ ନିବାସ କରିବି, ମୁଁ ତମଠାରେ ନିବାସ କରିବି, ଏଥିରେ କୌଣସି ସଂଶୟ ନାହିଁ। ଏଇଟା ପୁରାପୁରି ସତ କଥା, ମୁଁ ଅନୁଭବ ମଧ୍ୟ କରିଛି। ଯେଉଁମାନଙ୍କୁ ଭଗବାନ ସହିତ ନିତ୍ୟ ଯୋଗ ଅନୁଭବ ହୋଇସାରିଛି, ଭଗବାନଙ୍କ ମତ ଅନୁସାରେ ସେହି ମନୁଷ୍ୟ ଉତ୍ତମ ଯୋଗବେତ୍ତା। ଜୟ ଶ୍ରୀକୃଷ୍ଣ ଭଗବାନ କି ଜୟ। ସମସ୍ତ ସାଧକଙ୍କୁ ଉତ୍ତମ ଯୋଗବେତ୍ତା କରାଇବା ଉଦ୍ଦେଶ୍ୟରେ ଭଗବାନ ଅର୍ଜୁନଙ୍କୁ ନିମିତ୍ତ କରି ଆଜ୍ଞା ଦେଉଛନ୍ତି ଯେ ମୋତେ ଅର୍ଥାତ୍ ପରମେଶ୍ୱରଙ୍କୁ ପରମ ଶ୍ରେଷ୍ଠ, ପରମ ପ୍ରାପ୍ତବ୍ୟ ମନେକରି ମୋଠାରେ ବୁଦ୍ଧି ନିବିଷ୍ଟ କର। କେବଳ ମୋତେ ପରମ ପ୍ରିୟତମ ମନେକରି ମୋଠାରେ ମନ ନିବିଷ୍ଟ କର। ଭଗବାନଙ୍କ ଠାରେ ଆମର ସ୍ଥିତି ସ୍ୱତଃ ସିଦ୍ଧ, କିନ୍ତୁ ଭଗବାନଙ୍କ ଠାରେ ମନ ବୁଦ୍ଧି ନିବିଷ୍ଟ ନ ହେବାରୁ ସେହି ସ୍ୱତଃ ସିଦ୍ଧ ନିତ୍ୟ ସମ୍ବନ୍ଧ ଆମକୁ ଅନୁଭବ ହେଉନାହିଁ। ଏଥିପାଇଁ ଭଗବାନ କହୁଛନ୍ତି, ତୁମେ ମୋ ଠାରେ ମନ ଓ ବୁଦ୍ଧି ନିବିଷ୍ଟ କଲେ ମୋ ଠାରେ ହିଁ ଅବସ୍ଥାନ କରିବ, ଯାହା ପୂର୍ବରୁ ଅଛି, ଅର୍ଥାତ୍ ତୁମର ମୋ ଠାରେ ଥିବା ସ୍ୱତଃ ସିଦ୍ଧ ସ୍ଥିତି ତୁମକୁ ଅନୁଭବ ହେବ। ଜୟ ଶ୍ରୀକୃଷ୍ଣ ଭଗବାନ କି ଜୟ। ଆଜି ପାଇଁ ଏତିକି। ବର୍ତ୍ତମାନ ଆମେ ପଢ଼ିବା ଆମର ଗୀତା ମାହାତ୍ମ୍ୟମ। ଗୀତା ମାହାତ୍ମ୍ୟମ। ଗୀତା ଶାସ୍ତ୍ରମିଦं ପୁଣ୍ୟं यो ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ବସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः या स्वयं ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତାଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବୋ ଦଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं ଦେବକୀ ପୁତ୍ରଗୀତम् ଏକଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ରସ୍ତସ୍ୟ ନାମାନି ଯାନି କର୍ମାପିକ୍ୟं ତସ୍ୟ ଦେବସ୍ୟ ସେବା। ହରି ଓଁ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।